ମୁଁ ହେଉଛି ବିପିନ କୁମାର ସାହୁ, DAV public school କଳିଙ୍ଗନଗରର ଅଧ୍ୟକ୍ଷ। ଆଜି ହେଉଛି ସ୍କୁଲର ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ଆମେ ସକାଳୁ ଯଜ୍ଞ କରିଛୁ। ଯଜ୍ଞ ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିସାରିଛୁ। ତାପରେ ଆମେ 5-7 ଦିନ ତଳେ ଡିସାଇଡ଼୍ କଲୁ ଯେ ଆମେ ପ୍ରତିବର୍ଷ ଫାଉଣ୍ଡେସନ୍ ଡେ ଦିନ, ସ୍କୁଲ ପ୍ରତିଷ୍ଠା ଦିବସ ଦିନ ପିଲାମାନଙ୍କୁ ନେଇକି ଆମେ କ୍ୟାବିନେଟ୍, ସ୍କୁଲର ଯେଉଁ କ୍ୟାବିନେଟ୍ ଅଛି ତାଙ୍କୁ ନେଇକି ଆମେ ଯିବା, କୌଣସି ବୃଦ୍ଧାଶ୍ରମ ଯିବା। କାହିଁକି? କାରଣ ଆଜିକାଲି ଯୁଗରେ ଯାହା ଜଣାପଡ଼ୁଛି, ନ୍ୟୁକ୍ଲିୟର ଫ୍ୟାମିଲି ହେବାରୁ ପିଲାମାନଙ୍କର ସେବା ମନୋବୃତ୍ତି ଭାବ ଶିଖିବାର କୌଣସି ଚାନ୍ସ ପାଉନାହାନ୍ତି, ଧୀରେ ଧୀରେ କମି କମି ଯାଉଛି। ଆଉ ସ୍କୁଲରେ ଯଦି କୌଣସି ସୁବିଧା ନାହିଁ, ତେବେ କି ଆଟଲିଷ୍ଟ ଆମେ ଭାବିଲୁ ଯେ ପ୍ରତିଷ୍ଠା ଦିବସ ଦିନ ଆଟଲିଷ୍ଟ ଆମେ କିଛିଟା ପିଲାମାନଙ୍କୁ ଇନଭଲ୍ଭ କରିବା, ସେମାନେ ଜାଣିପାରିବେ ଯେ କେମିତି ବାପା ମା' ମାନେ କିଛି ଆସିକି ରହିଛନ୍ତି, ତାଙ୍କୁ କିଛି ଲୋକ ବି ବହୁତ ସେବା ବି କରୁଛନ୍ତି, ଲୋକଙ୍କର କେତେ ବଡ଼ ବଡ଼ ସେବା ମନୋବୃତ୍ତି ଅଛି, ସେଇଟା ସେମାନେ ଅଙ୍ଗେ ନିଭେଇବେ ଏବଂ ତା ଦ୍ୱାରା ସେମାନେ କିଛି ଜାଣିପାରିବେ ଯେ ତାଙ୍କର ବି ଦାୟିତ୍ୱ ରହିଛି ଏଇ ସମାଜ ପ୍ରତି କିଛି କରିବା ପାଇଁ।
ମୋ ନାଁ ହେଉଛି ଲେକିଶା ମହାନ୍ତି ଆଉ ମୁଁ 10th ଷ୍ଟାଣ୍ଡାର୍ଡ଼ରେ ପଢ଼େ DAV କଳିଙ୍ଗନଗରରେ। ମୁଁ ସ୍କୁଲର ଆସିଷ୍ଟାଣ୍ଟ ସ୍କୁଲ ଲିଡ଼ର। ଆଉ ଆଜି ଆମ ସ୍କୁଲର 27th foundation day ବି ମନାଣି ହେଉଛି। ଏଇଟା ଆମ ପାଇଁ ଗୋଟେ ଲ୍ୟାଣ୍ଡମାର୍କ ଓକେଜନ୍। ଆଉ ଆମେ ଯେଉଁ ଏଠିକି ଆସିକି ଲୋକମାନଙ୍କ ସାଥିରେ ଏଠି ଟାଇମ୍ ସ୍ପେଣ୍ଡ କରୁଛୁ, ସେଇଟା ଆମ ପାଇଁ ଗୋଟେ ବହୁତ ହି ଏନରିଚିଂ ଏକ୍ସପିରିଏନ୍ସ। ଆଉ ଏଠି ଆସିକି ଆମକୁ ଜଣା ବି ପଡ଼ୁଛି ଯେ ଆମ ଜେଜେମା ଜେଜେବାପା ଯେମିତି ବି ଘରେ ଅଛନ୍ତି, ସେମାନେ କେତେ ଭଲରେ ଅଛନ୍ତି। ଆଉ ଏମିତି କେତେଜଣ ଲୋକ ଅଛନ୍ତି ଏ ଦୁନିଆରେ, ଯେଉଁମାନେ ନିଜ ମା' ବାପାକୁ, ନିଜ ମା' ବାପାକୁ ଯେଉଁମାନେ ନିଜ ରକ୍ତ ସାଥିରେ ସେମାନଙ୍କୁ ମାନେ ବଢ଼େଇଛନ୍ତି, ସେଇମାନଙ୍କୁ ସେମାନେ କେତେ ମାନେ ମିସଟ୍ରିଟ୍ କରୁଛନ୍ତି ଆଉ ସେମାନଙ୍କୁ ଛାଡ଼ିକି ପଳେଇଛନ୍ତି। ଆଉ ଏଠିକି ଆସିକି ଗୋଟେ ୟାଙ୍କ ସାଥିରେ ଟାଇମ୍ ସ୍ପେଣ୍ଡ କଲା ବେଳକୁ ଆମକୁ ଗୋଟେ ଭଲ ବି ଲାଗୁଛି, କାହିଁକିନା ସେମାନେ ଆମ ନିଜ ଜେଜେମା ଜେଜେବାପା ଭଳିଆ।
ମୁଁ ଆୟୁଷ୍ମାନ ମଲ୍ଲିକ, ମୁଁ ଦଶମ ଶ୍ରେଣୀର ଛାତ୍ର। ଆମର ଆଜି 27 ଫାଉଣ୍ଡେସନ୍ ଡେ। ଆମକୁ ଏଇ ଅଣାହେଇଛି ବୃଦ୍ଧା ଆଶ୍ରମକୁ। ମୋତେ ବହୁତ ଭଲ ଲାଗୁଛି ଆମର ଜେଜେ ଜେଜେମାଙ୍କ ସହିତ କଥା ହେବା, ସେମାନେ କ'ଣ ସବୁ କଷ୍ଟ ପାଇଥିଲେ, ସବୁ ତାଙ୍କ ଷ୍ଟୋରି ଜାଣିବା ମୋତେ ବହୁତ ଇଚ୍ଛା ଲାଗେ। ଆଉ ମୁଁ ଆଜି ଆସିଛି ତାଙ୍କୁ ପଚାରିବା ପାଇଁ। ଆଉ ମୁଁ ବେଳେବେଳେ ଭାବେ, ଆମ ଯେତେ ପିଲାଙ୍କୁ ଗଢ଼ିଛନ୍ତି ତାଙ୍କ ନିଜର ପ୍ୟାରେଣ୍ଟସ୍, ସେମାନେ ଏମିତି କେମିତି କାମ କରୁଛନ୍ତି, ତାଙ୍କ ନିଜର ପ୍ୟାରେଣ୍ଟସ୍କୁ ସେମାନେ ଆସିକି ବୃଦ୍ଧାଶ୍ରମରେ ଛାଡ଼ିକି ଏତେ। ହଁ, ମୁଁ ଜାଣୁଛି କି ବୃଦ୍ଧାଶ୍ରମରେ ବି ଭଲ ଜିନିଷ ତାଙ୍କୁ ଦିଆହେଉଛି, ଭଲ ବ୍ୟବସ୍ଥା କରାହେଉଛି, କିନ୍ତୁ ଜଣେ ଛୋଟରୁ ବଡ଼ କରିକି ତାଙ୍କ ପ୍ୟାରେଣ୍ଟସ୍ ସବୁ କଲେ, ତମେ ଲାଷ୍ଟକୁ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବ, ଏଇଟା ଠିକ୍ କି? ମୁଁ ଲୋକମାନଙ୍କୁ ପଚାରୁଛି, ଏଇଟା ଠିକ୍ କି? ତ ସବୁବେଳେ ଲୋକ ପ୍ୟାରେଣ୍ଟସ୍ମାନଙ୍କୁ ଏମିତି କରିବା ଉଚିତ ନୁହଁ। ମାନବ ସେବା ହିଁ ମାଧବ ସେବା।
ମୋ ନାଁ ହେଉଛି ସୁପର୍ଣ୍ଣା ମାନସିଂ। ମୁଁ DAV କଳିଙ୍ଗନଗରର ସ୍କୁଲ ଲିଡ଼ର ଆଉ ମୁଁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଛି। ଆମେ ଆଜି ଆମ ସ୍କୁଲର 27 ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କରୁଛୁ ଆଉ ଆମେ ନିଜ କଲଚରାଲ୍ ପ୍ରୋଗ୍ରାମ୍ ବି ହେଇଛି ଆମ ସ୍କୁଲରେ। ସେ ତାହା ଭିତରୁ ବି ଆମେ ବହୁତ ଟାଇମ୍ ସ୍ପେଣ୍ଡ କାଢ଼ିକି ଆସିଛୁ ସେଇମାନଙ୍କ ପାଇଁ, ଯିଏ ଆମେ ଯାହାକୁ ଭାବୁଛୁ ଆମ ସୋସାଇଟିର ଗୋଟେ ଇଣ୍ଟିଗ୍ରାଲ୍ ପାର୍ଟ ଅଛନ୍ତି। ଇଭେନ୍ ଆମେ ସମସ୍ତଙ୍କୁ ମୋଟିଭେଟ୍ କରିବାକୁ ଚାହୁଁଛୁ କି ଅନ୍ୟ ସ୍କୁଲ ପିଲା ବି ଏଇଠି ଆସନ୍ତୁ, ନିଜ ନିଜର ଜେଜେ ଜେଜେମାଙ୍କ ଭଳି ଯେଉଁମାନେ ଅଛନ୍ତି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ ସମସ୍ତଙ୍କୁ ଗୋଟେ ଏକ ପରିବାର ଭଳି ଟ୍ରିଟ୍ କରନ୍ତୁ। Thank.
ମୁଁ ଆଦିତ୍ୟର ମା। ପ୍ରଥମେ କହିବି ସମସ୍ତଙ୍କୁ ଯେ ଓଡ଼ିଶାବାସୀକୁ, ଗୋଟେ ଛୁଆକୁ ଖେଳଣା ଦିଅ ବା ନ ଦେଲେ ନଦେଲେ ସେ ଦିନେ 2 ଦିନ 3 ଦିନ କାନ୍ଦିବ, ବୁଝିଯିବ। କିନ୍ତୁ ତାକୁ ଯଦି ସଂସ୍କାର ନ ଦେବ, ସେ ସାରା ଜୀବନ ପାଇଁ କାନ୍ଦିବ। ଆଜି ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କ ଟିଚର୍ ମାନେ ସବୁ ଆଣିଛନ୍ତି ସଂସ୍କାର କିଛି ବୃଦ୍ଧାଶ୍ରମରେ ମା' ବାପାଙ୍କୁ ଦେଖି କିଛି ଶିଖିକିରି। ତାଙ୍କର ଯେଉଁ ବାପା ମା' ମାନେ ଆଜି ଅନାଥରେ ମା' ବାପାଙ୍କୁ ଛାଡ଼ି, ସେମାନେ ତ କେହି ନା। ଆମେ ଯେତେ ଭଲରେ ରଖିଲେ ବି ସେ ମା' ବାପାକୁ ଯେତେ ଖାଇବାକୁ ଦେଲେ, କେଉଁ ଭିତରେ କେଉଁଠି ତ ତାଙ୍କ ପୁଅକୁ ଖୋଜୁଥିବେ। ମୁଁ ଯେମିତି ମୋ ପୁଅକୁ ସବୁବେଳେ ଖୋଜୁଛି, ପୁଅ ନାହିଁ ବୋଲି ସିନା ମୁଁ ଖୋଜୁଛି, ସେଇ ମା ବାପା ଥାଇକିରି ବି ତାଙ୍କ ଆଖିରୁ ଲୁହ ଧାର। ମୁଁ କେତେ ଦିନ କେତେ ମା ବାପାଙ୍କ ଆଖିରୁ ଲୁହ ପୋଛେ। କାନ୍ଦନି ମା, ଦେଖ ମୋର ନାହିଁ, ମୁଁ ତୁମକୁ ଦେଖି ଭୁଲି ଯାଇଛି, କିନ୍ତୁ ତୁମେ ବି ଆମକୁ ଦେଖିକିରି ମା ବାପା ତ ଡାକୁଛ, ଭୁଲି ଯାଅ। କିନ୍ତୁ ମୁଁ ଆଜି ଗୋଟେ ମେସେଜ୍ ଦେଉଛି, ଛୋଟ ଛୁଆମାନେ ସବୁ ଆସିଛନ୍ତି, ତାଙ୍କ ଟିଚର୍ ମାନେ ବହୁତ ମହାନ, ତାଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ ଜଗନ୍ନାଥ। କିନ୍ତୁ ସେଇ ଛୁଆକୁ ସବୁ ବାପା ମା' ମାନେ ଏଇ ଶିକ୍ଷା ଦିଅ, ନିଜ ଘରେ ଯେଉଁ ବୟସ୍କ ବାପା ମା' ଅଛନ୍ତି ତାଙ୍କୁ ଯେମିତି ସ୍ନେହ ଦେବ, ତୁମଠୁ ଦେଖିଲେ ତୁମ ଛୁଆମାନେ ବି ସେମିତି ତୁମକୁ ସ୍ନେହ ଦେବେ। ଆଜି ସିନା ତୁମ ବାପା ମା' ବୁଢ଼ା ହେଇଯାଇଛନ୍ତି, ତୁମେ ତାକୁ ଖରାପ ବ୍ୟବହାର ଦେଖି କେଉଁଠି ଛାଡ଼ୁଛ, କିନ୍ତୁ ତୁମ ଛୁଆ ତ ତୁମ ପାଖେ ଦେଖେ। ମା ବାପା ହେଲେ ଛୁଆମାନଙ୍କର ପ୍ରଥମ ଗୁରୁ, ସେଇମାନେ ଯାହା କରିବେ ଛୁଆମାନେ ତାହା ଶିଖିବେ। ସେଇ ଟିଚର୍ମାନଙ୍କୁ, ସେ ସାର୍ମାନଙ୍କୁ ନମସ୍କାର। ଛୁଆମାନଙ୍କୁ ଏମିତି ଶିକ୍ଷା ଦିଅନ୍ତୁ, ସବୁଦିନ ଛୁଆମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ ସେମାନେ।
ମୋ ନାଁ ଶର୍ମିଲା ଦାସ। ମୁଁ ଡିଏଭି କଳିଙ୍ଗନଗରରେ ଏକାଡେମିକ୍ ସୁପରଭାଇଜର ଅଛି। ଆଜି ଆମ ବିଦ୍ୟାଳୟର 27ତମ ପ୍ରତିଷ୍ଠାତା ଦିବସ। ଆଜି ଏଇ 27ତମ ପ୍ରତିଷ୍ଠା ଦିବସରେ ଅନେକ ବିଦ୍ୟାଳୟରେ ଅନେକ ପ୍ରକାର କାର୍ଯ୍ୟକ୍ରମ ହୁଏ, ଆମର ମଧ୍ୟ ହେଇଛି। କିନ୍ତୁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ପିଲାମାନଙ୍କର ହିତ ଉଦ୍ଦେଶ୍ୟରେ, ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ସେମାନେ କିଛି ଶିଖିବେ। ପ୍ରଥମେ ଆମେ ଯଜ୍ଞ ଅନୁଷ୍ଠାନ କରିଥିଲୁ, ତାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, ଆଉ ତୃତୀୟ କାର୍ଯ୍ୟକ୍ରମଟି ଯାହା ପିଲାମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବ। କାରଣ ସେମାନେ ଏବେ ଯାହା ଶିଖୁଛନ୍ତି, ଭବିଷ୍ୟତରେ ତାକୁ ହିଁ ନିଜ କର୍ମପଥରେ ଲଗେଇ ପାରିବେ ଏବଂ ଜୀବନକୁ ସୁଗଠିତ କରିପାରିବେ। ଏଇ ଯେଉଁ ବୃଦ୍ଧାଶ୍ରମକୁ ସେମାନେ ଆସିଛନ୍ତି, ସେମାନେ ଏଠି ଜାଣିପାରିବେ ଯେ ବୃଦ୍ଧ ବ୍ୟକ୍ତିମାନେ ହେଉଛନ୍ତି ଗୋଟିଏ ଗଛର ଚେର ସଦୃଶ। ସେମାନେ ଯଦି ମଜବୁତ ହେଇକି ରହିବେ, ତାହେଲେ ସେମାନଙ୍କ ଭଳି ଡାଳ, ଫୁଲ, ଫଳ ସବୁ ସୁନ୍ଦର ଭାବରେ ସଜ୍ଜିତ ହେଇକି ରହିବ ସେ ଗଛରେ। ତେଣୁ ଏଇ ଯେଉଁ ସେବା ମନୋଭାବର ସୃଷ୍ଟି କରିବାର ଆମର ଉଦ୍ଦେଶ୍ୟ ନିଶ୍ଚିତ ସଫଳ ହେବ। କେବଳ ଦୁଃଖ କାହାଣୀ କାହାର ଶୁଣିଦେଲେ ନୁହେଁ, ଅଙ୍ଗେ ନିଭେଇବାଟା ଦରକାର। ସେମାନେ ବର୍ତ୍ତମାନ ଜାଣିପାରିବେ ଯେ କେମିତି ଜୀବନରେ ଅବହେଳା ପ୍ରଦର୍ଶନ କରିବା ଦ୍ୱାରା ବୃଦ୍ଧ ବାପା ମାଆଙ୍କ ମନରେ କି ପ୍ରକାର ଦୁଃଖ ଜାତ ହୁଏ, ସେଇଟା ବର୍ତ୍ତମାନ ସେମାନେ ଅନୁଭବ କରିପାରିବେ। ଯଦି ନିଜେ ସେମାନଙ୍କ ସାଙ୍ଗରେ ମିଶିବେ, ଜାଣିବେ, ତେଣୁ କେବେ ବି ସେମାନେ ଜୀବନରେ ଚାହିଁବେନି ନିଜ ବାପା ମାଆଙ୍କୁ ଅବହେଳିତ କରିବା ପାଇଁ। ସେଇଟା ଗୋଟେ ବାର୍ତ୍ତା। ଆଉ ଶିକ୍ଷାନୁଷ୍ଠାନ ତ ଯେହେତୁ ଆମର ପ୍ରତ୍ୟେକ ପ୍ରକାର ଶିକ୍ଷା ଦେବା ହେଉଛି ଆମର ଉଦ୍ଦେଶ୍ୟ, ଇଏ ବି ଗୋଟିଏ ମହତ୍ ଉଦ୍ଦେଶ୍ୟ। ଏ ଉଦ୍ଦେଶ୍ୟ ଆମର ସଫଳ ହେଲେ ନିଶ୍ଚିତ ରୂପରେ ଆଗାମୀ ପିଢ଼ିରେ କେହି ଅବହେଳିତ ହେବେନି, ସମସ୍ତେ ଖୁସିରେ ରହିବେ, ସମସ୍ତେ ସୁଖରେ ରହିବେ, ଶାନ୍ତିରେ ରହିବେ।